ଶେଷ ଯାଏଁ ଓଡ଼ିଶା ମାର କରିବି ସେବା, ଜନ୍ମଦିନରେ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜଧାନୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ। କହିଲେ, ସବୁବେଳେ ଆପଣଙ୍କ ସହ ଅଛି ଓ ରହିବି। ବିଜେଡି ଆପଣଙ୍କ ବଳ, ଓଡ଼ିଶାବାସୀଙ୍କ ବଳ। 79ତମ ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନଙ୍କୁ ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହ ପାଳିଲେ ଜନ୍ମଦିନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଲେ ଅଭିନନ୍ଦନ। ପୁରୀରେ ଦୀପଦାନ, କଟକ, ବାଲେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ସରିଆସୁଛି ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ସମୟ ସୀମା। ମହାଗଠବନ୍ଧନରେ ହୋଇପାରୁନି ଆସନ ବୁଝାମଣା। କେ ମାରିଲା ବିକାଶଶୀଳ ଇନସାନ ପାର୍ଟି। ମାଗିଲା 24 ଆସନ, 15 ଆସନ ଦେବାକୁ ରାଜି ତେଜସ୍ୱୀ। ଧୀବର ସମ୍ପ୍ରଦାୟରେ ରହିଛି ଦବଦବା। ଜେଡିୟୁ ପ୍ରକାଶ କଲା 44 ପ୍ରାର୍ଥୀଙ୍କ ନାଁ। ବିହାର ନିର୍ବାଚନରେ ଜଟିଳ ଜାତି ଗଣିତ। 215 ଜାତିଙ୍କ ରାଜ୍ୟରେ ଅର୍ଥନୈତିକ ବିକାଶ, ପଛୁଆ ବର୍ଗଙ୍କ ଉନ୍ନତି ମୁଖ୍ୟ ମୁଦ୍ଦା। ପଛୁଆ ବର୍ଗର 27.2% ଭୋଟରଙ୍କ ଉପରେ ସବୁ ଦଳର ଆଖି। ଏସ୍ସିର 22 ଜାତି ଓ ଏସ୍ଟିର 32 ଜାତିଙ୍କୁ ନେଇ ସମୀକରଣ। ବହୁଳ ଭାଗ ଲୋକଙ୍କ ଲାଗି ନାହିଁ ଚାକିରି। ଦିନକୁ ଦିନ ଅଡୁଆ ସୂତାରେ ଘେରି ଯାଉଛି ହରିୟାଣା ପୋଲିସ ମାମଲା। ଏଏସ୍ଆଇ ସନ୍ଦୀପ କୁମାର ଆତ୍ମହତ୍ୟା ମାମଲା ନେଇ ରୋହତକ ସଦର ପୋଲିସ ଷ୍ଟେସନରେ ମାମଲା। ଏଫଆଇଆର୍ରେ ପୂର୍ବରୁ ସୁଇସାଇଡ୍ କରିଥିବା ଆଇପିଏସ୍ ପୂରନ କୁମାରଙ୍କ ପତ୍ନୀ ଓ ଅଙ୍ଗରକ୍ଷୀଙ୍କ ନାଁ। ସମସ୍ତ ଘଟଣା ପଛରେ ଗ୍ୟାଙ୍ଗଷ୍ଟରଙ୍କ ହାତ ଥିବା ଚର୍ଚ୍ଚା। ପୁଣି ଥରେ ଉଠିଲା ରୁଷ ସହ ଭାରତର ଗ୍ୟାସ୍ ଓ ତୈଳ ସମ୍ପର୍କ ବିବାଦ। ରୁଷଠାରୁ ତୈଳ କ୍ରୟ ବନ୍ଦ ସକାଶେ ଭାରତ ପ୍ରତିଶ୍ରୁତି ଦେଇଥିବା ନେଇ ଟ୍ରମ୍ପଙ୍କ ସୂଚନା। ବିରୋଧ କଲା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଦେଶର ଶକ୍ତି ସଂକ୍ରାନ୍ତ ନିଷ୍ପତ୍ତି ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଉଛି ବିଚାର। ବିଭିନ୍ନ ଦଳ ପକ୍ଷରୁ ସମାଲୋଚନା। ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା। ଡିଜିପି କହିଲେ, ଖୁବ୍ ଶୀଘ୍ର ବନ୍ଧା ହେବେ ହତ୍ୟାକାରୀ। ବିହାରରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ପୋଲିସ ଉଠାଇ ଆଣିଥିବା ସୂଚନା। ଗୋଳନ୍ଥରା ଥାନାରେ ପଚରାଉଚରା, ଜଣେ ସାର୍ପ ସୁଟର ଥିବା ସୂଚନା। ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି, 55ରୁ 58କୁ ବୃଦ୍ଧି ପାଇଲା ଡିଏ। ଜୁଲାଇ 1ରୁ ପିଛଲା ଭାବେ ହେବ ଲାଗୁ। ଅକ୍ଟୋବର ଦରମାରେ ପାଇବେ ଲାଭ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି। 8.5 ଲକ୍ଷ କର୍ମଚାରୀ ହେବେ ଉପକୃତ।